ଚାହିଁଲ ବଲି ଚକାକ୍ଷୀ, ତମେ ଚାହିଁଲ ବଲି ଚକାକ୍ଷୀ, ଶ୍ରୀକ୍ଷେତ୍ର ପାଇଲା ନୂଆ ଉପମା। ଲାଗେ ଚାରିଧାମ ସତେ ବୁଲୁଛି ଆଜି, ଲାଗେ ଚାରିଧାମ ସତେ ବୁଲୁଛି ଆଜି, କରୁଛି ଯେବେ ମୋ ତୁମ ପରିକ୍ରମା। ଆଜି ଶ୍ରୀ ବଡ଼ ଦାଣ୍ଡ ଖୁସି, ଆଜି 22 ପାହାଚ ଖୁସି, ଆଜି ସିଂହ ଦୁଆର ଖୁସି, ମେଘନାଦ ପାଚେରୀ ଖୁସି। ହେଲା ଜୀବନ ଧନ୍ୟ, ଲଭିଲି ପୁଣ୍ୟ, ହେବି ମୁଁ ବୈକୁଣ୍ଠଗାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। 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 ଯୁଗ ଯୁଗରୁ ଯାହା ସପନ ଥିଲା, ସେଇ ଦିବ୍ୟ ପରିକ୍ରମା ପୂରଣ ହେଲା। ଯେଉଁ ପଥେ ସାଧୁ ସନ୍ଥ ଚାଲୁଥିଲେ ଦିନେ, ସେଇ ପଥେ ପାଦ ପଡ଼ି ଦୁଃଖ ମୁଁ ଗଲା। ଯୁଗ ଯୁଗରୁ ଯାହା ସପନ ଥିଲା, ସେଇ ଦିବ୍ୟ ପରିକ୍ରମା ପୂରଣ ହେଲା। ଯେଉଁ ପଥେ ସାଧୁ ସନ୍ଥ ଚାଲୁଥିଲେ ଦିନେ, ସେଇ ପଥେ ପାଦ ପଡ଼ି ଦୁଃଖ ମୁଁ ଗଲା। ଆଜି ରାଜା ଇନ୍ଦ୍ରଦ୍ୟୁମ୍ନ ଖୁସି, ଆଜି ଶ୍ରୀ ନୀଳ ଚକ୍ର ଖୁସି, ଆଜି ପତିତ ପାବନ ଖୁସି, ମେଘନାଦ ପାଚେରୀ ଖୁସି। ଆଜି ଆହା କି ଭାଗ୍ୟ ଫିଟିଛି ଜଗ, ହେବି ମୁଁ ଦିବ୍ୟଗାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। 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 ଶ୍ରୀମନ୍ଦିର ପରିକ୍ରମା ମୁକ୍ତିର ପଥ, ସେଇ ପଥେ ଉଭା ସ୍ୱୟଂ ଶ୍ରୀ ଜଗନ୍ନାଥ। ଧର୍ମାର୍ଥ କାମ ମୋକ୍ଷ ବୈକୁଣ୍ଠ ଦ୍ୱାର, ଦର୍ଶନ ରୋଗ ଶୋକ ହୁଅଇ ଦୂର। ଶ୍ରୀମନ୍ଦିର ପରିକ୍ରମା ମୁକ୍ତିର ପଥ, ସେଇ ପଥେ ଉଭା ସ୍ୱୟଂ ଶ୍ରୀ ଜଗନ୍ନାଥ। ଧର୍ମାର୍ଥ କାମ ମୋକ୍ଷ ବୈକୁଣ୍ଠ ଦ୍ୱାର, ଦର୍ଶନ ରୋଗ ଶୋକ ହୁଅଇ ଦୂର। ଆଜି ଚାରି ଦୁଆର ଖୁସି, ଆଜି ନୀଳାଚଳ ଧାମ ଖୁସି, ଆଜି ଓଡ଼ିଶା ମାଟି ଖୁସି, ଖୁସି ଆଜି ଜଗତବାସୀ। ସେଇ ଦିବ୍ୟ ରେଣୁ ବଳି ମଥାରେ ହେବି ମୁଁ କୈବଲ୍ୟ କାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। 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 ହେ ବିଶ୍ୱ ବିହାରୀ ବିଶ୍ୱଜନ ପାଇଁ ସାହାଣ ଦେଇଛ ମେଲି, ତୁମ ଦରଶନେ ତୃପ୍ତ ହୁଏ ମନ, ଜାତି ଭାଷା ଭେଦ ଭୁଲି ତୁମ ଆଖିରେ ତ ସଭିଏ ସମାନ, ତୁମେ ତ ସବୁରି ଦିଅଁ। ବରଷକୁ ଥରେ ମନ୍ଦିରୁ ବାହାରି ତୁମେ ଦରଶନ।
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ଡେଙ୍ଗାପଦର ପଞ୍ଚାୟତର ସରପଞ୍ଚ ମହୋଦୟ, ଆମ ବଡ଼ ଭାଇ ଆସିଛନ୍ତି, ରାଜ୍ୟକାରିଣୀ ସଦସ୍ୟ ବିପ୍ଳବ ଭାଇ, ବିଡ଼ିଓ ମହୋଦୟ, ଏଇ ସାର୍ ଆଉ ପୂର୍ବତନ ସରପଞ୍ଚ ମହୋଦୟ, ବ୍ଲକ ପ୍ରେସିଡେଣ୍ଟ ଯିଏ ଅଛନ୍ତି ଆମ ବିଜୁ ଜନତା ଦଳର, ଅଲ୍ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ। ଏଇଟା ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶାର 23 ବର୍ଷ ହେଲା ଯୋଉ ନବୀନ ସରକାରଙ୍କର ଯୋଉ କାର୍ଯ୍ୟକ୍ରମ ଚାଲିଛି, ରାଜ୍ୟ ସରକାରଙ୍କ ଯୋଉ କାମ ଚାଲିଛି, ତାକୁ ଆମ ସରକାର, ହଁ ସରି ଟିକେ ରହିଗଲା, ଅଙ୍ଗନବାଡ଼ି ସେମାନଙ୍କୁ କହିନି, ଯାହା 23 ବର୍ଷର ସରିଗଲା, ଯୋଉ ନବୀନ ଓଡ଼ିଶାଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ଲୋକ ମାଧ୍ୟମରେ ଆମ ଲାଇନ୍ ଡିପାର୍ଟମେଣ୍ଟ ମାଧ୍ୟମରେ ପ୍ରଚାର ଆଉ ପ୍ରସାର କରିବା ପାଇଁ ଏଇ ଯୋଜନା ସବୁ କରାଯାଇଛି। ଆପଣମାନେ ଏଇଠି ଶୁଣନ୍ତୁ, ଲୋକଙ୍କର ଆମ ଅଫିସିଆଲ ଷ୍ଟାଫଠୁ ଲାଇନ୍ ଡିପାର୍ଟମେଣ୍ଟରୁ ଲୋକଙ୍କ ପାଖରେ ପହଞ୍ଚନ୍ତୁ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ।
ଅନ୍ୟାନ୍ୟ ଗଣପ୍ରତିନିଧିଗଣ, ମୋ ସମ୍ମୁଖରେ ବସିଥିବା ବିଭିନ୍ନ ଏସ୍ଏଚ୍ଜିର ମା ମାନେ ଆଉ ଯେଉଁମାନେ ଆମର ଗ୍ରାମବାସୀମାନେ ଆସିଛନ୍ତି, ମୁଁ ଆଜି ଡେଙ୍ଗାପଦର ପଞ୍ଚାୟତରେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର ସୂଚନା ଓ ପ୍ରସାରଣ କାର୍ଯ୍ୟକ୍ରମ ରଖାଯାଇଛି, ସେଠି ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଏଇ ସଭାରେ କ'ଣ ପାଇଁ ବସିଛନ୍ତି, ଏ ସଭାର ପ୍ରୟୋଜନ କ'ଣ, ତା ବିଷୟରେ ସଂକ୍ଷେପରେ ମୁଁ ମୋର ଅଭିଲେଖ ରଖିବି। ଆଜି ହେଉଛି ନବୀନ ଓଡ଼ିଶାର ଯେଉଁ ଝଲକ ଆପଣମାନେ ଦେଖିଛନ୍ତି, ଆଗରୁ ଗୋଟେ ଭିଡ଼ିଓ ଚାଲିଥିଲା, ତା ଦେହରେ ବିଭିନ୍ନ ଯୋଜନା, ରାଜ୍ୟ ସରକାର ଯେଉଁ ଲୋକାଭିମୁଖୀ ଯୋଜନା ଗୁଡ଼ିକ ରଖିଛନ୍ତି, ସେଥିରେ ଆପଣ କେତେ ଲାଭପ୍ରଦ ହେଇଛନ୍ତି କିମ୍ବା କେଉଁ ପ୍ରକାରରେ ଗଲେ ଆପଣ ଲାଭପ୍ରଦ ହେଇପାରିବେ। ନିଜ ପରିବାରକୁ ଗୋଟେ ସଶକ୍ତ ପରିବାର ହିସାବରେ ଗଢ଼ିଲେ ହିଁ ଆପଣ ଗୋଟେ ଓଡ଼ିଶାର ସଶକ୍ତ ରୂପ ଦେଖିପାରିବେ। ତ ସେଇ ମାଧ୍ୟମରେ ଆମର ବିଭିନ୍ନ ବିଭାଗରୁ ଆସିଥିବା ଅଧିକାରୀଗଣ ଆପଣଙ୍କୁ ବିଭିନ୍ନ ଯୋଜନା ମାଧ୍ୟମରେ କହିଲେ ଆଉ ମୋ ପରେ ମଧ୍ୟ ଆପଣଙ୍କର ସେ ଆମର ବିଭାଗୀୟ ଅଧିକାରୀ ଅଛନ୍ତି, ଯିଏ ତାଙ୍କର ମତାମତ ରଖିବେ। ରାଜ୍ୟ ସରକାର ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କ ପାଇଁ ଚିନ୍ତା କରୁଛନ୍ତି। ସେଥିପାଇଁ ବାଳୁତରୁ ନେଇକି ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ଆପଣଙ୍କୁ ବିଭିନ୍ନ ଯୋଜନା ଯୋଗାଇ ଦିଆଯାଇଛି। ସେ ମମତା ଯୋଜନାରେ ଆରମ୍ଭ ହେଉ କିମ୍ବା ଯେତେବେଳେ ଆମ ପିଲାମାନେ ପଢ଼ିବାକୁ ଯାଉଛନ୍ତି, ସେତେବେଳେ ଏବେ ପ୍ରାଥମିକ ବିଦ୍ୟାଳୟର ରୂପାନ୍ତରୀକରଣ ହେଉଛି, ଉଚ୍ଚ ବିଦ୍ୟାଳୟ ଗୁଡ଼ାକର ରୂପାନ୍ତରୀକରଣ ହେଉଛି। ଆପଣଙ୍କର ପାଖରେ ଥିବା ମହୁରକାଳ ହାୟର ସେକେଣ୍ଡାରୀ କଲେଜର ରୂପାନ୍ତରୀକରଣ ବି କରାଯାଉଛି। ଯେହେତୁ ଆମର ଶିକ୍ଷା ହେଉଛି ଗୋଟେ ଉପାଦେୟ ଅଙ୍ଗ, ତ ଶିକ୍ଷା ହଉ କିମ୍ବା ସ୍ୱାସ୍ଥ୍ୟ ଭଉଣୀମାନେ ସେଥିରେ ଉପକୃତ ବି ହେଇଥିବେ। ଏଥର ବିଜୁ ସ୍ୱାସ୍ଥ୍ୟ କାର୍ଡ ନବୀନ ଯୋଜନା ମାଧ୍ୟମରେ ବି ଯେଉଁ ଆପଣମାନେ ଆପ୍ଲାଏ କରିଛନ୍ତି, ତାର ବି ଆପଣମାନେ ଲାଭ ଉଠେଇ ପାରିବେ। ଆପଣଙ୍କର ବିଭିନ୍ନ ନୂଆ ବର୍ଷରେ ବି ଆପଣଙ୍କର ସେଇ ଯୋଜନାଟି ପୁଣି ନବକଳେବର ହିସାବରେ ଆପଣ ତାର ପୁଣି ଲାଭ ଉଠେଇ ପାରିବେ। ଆପଣଙ୍କର କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତିରେ ଡେଙ୍ଗାପଦରର ଯେଉଁ ଗ୍ରାମ ପଞ୍ଚାୟତରେ ଯାହା ବି ବିକାଶର ହେଇଛି, ତାର ଗୋଟେ ଝଲକ ମୁଁ ଖାଲି ରଖୁଛି। ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆମର ଜଗନ୍ନାଥ ସଂସ୍କୃତିର ସମ୍ପ୍ରସାରଣ ଆଉ ତାର ଭୂଲେଖ ରଖିବା ପାଇଁ ଆପଣଙ୍କର 10ଟି ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା ଆସିଛି, ଯେଉଁଥିରେ ବିଦ୍ୟାଳୟର ଉନ୍ନତିକରଣ ସହିତ ବିଭିନ୍ନ ଗୋଷ୍ଠୀ କେନ୍ଦ୍ର ହେଉ କିମ୍ବା ରେଷ୍ଟେଡ୍ ହେଉ, ଲକ୍ଷ୍ମୀ ବସ୍ ଷ୍ଟପ୍ ହେଉ, ସବୁଗୁଡ଼ାର ଆପଣଙ୍କ ପାଖରେ ରୂପରେଖ ରଖାଯିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ମାଧ୍ୟମରେ ଆପଣଙ୍କର ପାଖାପାଖି 1848ଟି ପରିବାର ଆପଣଙ୍କର ଅନ୍ତର୍ଭୁକ୍ତ ହେଇଛନ୍ତି ଓ ନବୀନ କାର୍ଡ ମାଧ୍ୟମରେ ଆହୁରି ଅନ୍ତର୍ଭୁକ୍ତ ହେବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା, ଯେଉଁଥିରେ ମନ୍ଦିର ଗୁଡ଼ିକର ନବୀକରଣ କରାଯିବ, ସେଥିରେ ଆପଣଙ୍କର ଚାରୋଟି ପ୍ରକଳ୍ପ ପାଇଁ 16 ଲକ୍ଷ ଟଙ୍କା ରଖାଯାଇଛି। କାଳିଆ ଯୋଜନା ମାଧ୍ୟମରେ ଆମର 1358ଟି କୃଷକ ପରିବାର ଅନ୍ତର୍ଭୁକ୍ତ ହେଇଛନ୍ତି। ସବୁଠୁ ବେଶୀ ହେଉଛି ଆମର ବାର୍ଦ୍ଧକ୍ୟ ହେଉ କିମ୍ବା ବିଧବା, ବାଳୁତ ହେଉ କିମ୍ବା ଦିବ୍ୟାଙ୍ଗ, ସମସ୍ତଙ୍କ ପାଇଁ ସାମାଜିକ ସୁରକ୍ଷାରେ ଭତ୍ତା ଯୋଗାଇ ଦିଆଯାଉଛି। ମିଶନ ଶକ୍ତିର ଯେହେତୁ ଆପଣମାନେ ଋଣ ନେଉଥିଲେ, ଋଣରେ ବିଭିନ୍ନ ପ୍ରକାର କାମ କରୁଥିଲେ, ତାକୁ ମଧ୍ୟ ଦ୍ୱିଗୁଣିତ କରିଛନ୍ତି ରାଜ୍ୟ ସରକାର। ତାପରେ ଗତି ଶକ୍ତିକୁ ଆଧାର କରିକି କେତେ ମା ଭଉଣୀମାନେ ସ୍କୁଟି ପାଇଛନ୍ତି? ହାତ ଟିକେ ଟେକନ୍ତୁ। କେହି ପାଇନାହାନ୍ତି? ସିଆରପି, ଏମବିକେ ମାନେ କେହି ପାଇନାହାନ୍ତି? ତ ଏବେ ଯୋଉ ସେମାନେ ସ୍କୁଟି ଗୋଟେ ଗୋଟେ ଧରିଲେ, ତା ଦେହରେ ସିଏ ତାଙ୍କର ବିକାଶ ସହିତ ତାଙ୍କର ପରିବାରର ବି ବିକାଶ କରିପାରିବେ। ଭବିଷ୍ୟତରେ ଆପଣମାନଙ୍କୁ ବି ଗତି ଶକ୍ତିରେ ସାମିଲ କରାଯିବ, ଯେଉଁଠିକି ଗଞ୍ଜାମରେ ଲକ୍ଷ୍ମୀ ବସ୍ର ଯେତେବେଳେ ଉଦ୍ଘାଟନ ହେବ, ସେତେବେଳେ ଆପଣ ମାତ୍ର 5 ଟଙ୍କାରେ ଯାଇକି ନିଜର ପରିବାର ପାଇଁ ଯାହା ବି ଭରଣ ପୋଷଣ ଦରକାର, ସେଥିରେ ଆପଣ କରେଇ ପାରିବେ। ତାପରେ ରେସନ କାର୍ଡ ମାଧ୍ୟମରେ ଆପଣଙ୍କର ଖାଦ୍ୟ ସୁରକ୍ଷା ପାଇଁ 170ଟି।
ପରିବାରକୁ ସଂଗଠିତ କରାଯାଇଛି। ମମତା ଯୋଜନା ହଉ କିମ୍ବା ଆମ ବ୍ୟାଙ୍କ, ଆପଣଙ୍କ ପଞ୍ଚାୟତରେ ଆମ ବ୍ୟାଙ୍କଟି ଖୋଲିଲେ ଆପଣ ସେଇଠୁ ଯାହା ବି ଆପଣଙ୍କର ଟଙ୍କା କାରବାର ଅଛି, ଆଉ ଦୂରକୁ ଯିବାକୁ ପଡ଼ିବନି। ଆମ ବ୍ୟାଙ୍କ ମାଧ୍ୟମରେ ଆପଣଙ୍କ ଗାଁରେ ଆସିକି ବ୍ୟାଙ୍କ ପହଞ୍ଚିବ। ସେଇଟା ଆମେ ଭବିଷ୍ୟତରେ ଫେବୃଆରୀ ମାସରେ ତାର ଇନାଗୁରେସନ୍ ଅଛି। ତ ଆପଣ ଏତେ ସବୁ ଯୋଜନା କରାଯାଉଛି, ତାର ଯଦି ଆପଣଙ୍କ ପାଖରେ ସବିଶେଷ ବିବରଣୀ ନ ରହିବ, ସେଇଟା ଆପଣଙ୍କୁ ଆମର ପଞ୍ଚାୟତ ସମିତିକୁ ପଛକୁ ନେଇଯିବ। ତେଣୁ ଏବେ ଯେଉଁ ଆପଣଙ୍କୁ ପୁସ୍ତିକାଟି ବଣ୍ଟନ କରାଯାଉଛି, ସେଇ ବଣ୍ଟନରେ ଆପଣ ଦେଖିପାରିବେ କି ଆପଣଙ୍କର ବିଦ୍ୟାଳୟର ରୂପାନ୍ତରୀକରଣ ହଉ କିମ୍ବା ବନ୍ଧର ରୂପାନ୍ତରୀକରଣ ହଉ କିମ୍ବା ଆପଣଙ୍କର ପାନୀୟ ଜଳ ସମ୍ବନ୍ଧୀୟ ଯାହା ବି ଅସୁବିଧା ଥିଲା ବି ଆଉ ଯାହା ଅଛି ବି, ତାକୁ ଟେଣ୍ଡର ମାଧ୍ୟମରେ ବି ଆଡ୍ରେସ୍ କରାଯାଉଛି। ତାପରେ ଆପଣମାନେ ଆମର ଯେଉଁ ବଣ୍ଟନ ହେଉଛି, ତାକୁ ଟିକେ ଡିସପ୍ଲେ କରେଇବେ, ହେଲା? ନିଜେ ସେଇ ପୁସ୍ତିକାଟି ଦେଖିବେ। ସବୁ ଘରକୁ, ସବୁ ଘର ଘରକୁ ଏଇ ପୁସ୍ତିକାଟି ଯୋଗାଇ ଦିଆହେବ, ସମସ୍ତଙ୍କୁ ଯୋଗାଇ ଦିଆହେବ। ଯେଉଁଟା ନ ଯୋଗାଇ ପାରିବେ, ପିଡିଏଫ୍ଟା ପିଡିଏସ୍ ନେଲାବେଳେ, ଆପଣ ଚାଉଳ ନେଲାବେଳେ ଆପଣ ପାଇପାରିବେ। ଯାହାର ଯେଉଁଟା ଅସୁବିଧା ଅଛି, ବିଭିନ୍ନ ବିଭାଗର ଲୋକମାନେ ଆସିଛନ୍ତି, ଆପଣ ସେଇ ଉପରେ ପଢ଼ିପାରୁଥିବେ କେଉଁଟା ଓଏଲ୍ଏମ୍, କେଉଁଟା ସମନ୍ୱିତ ଶିଶୁ ବିକାଶ, ଏ ସବୁଟାକୁ ଯାଇକି ଯାହା ଆପଣ କିଛି ଜଣଙ୍କର ମୁଁ ଦେଖୁଛି ହାତ ଉଠାଉଛନ୍ତି, ଯାହା ବି କହିବାର ଅଛି କିମ୍ବା କମ୍ପ୍ଲେନ୍ ଦେବାର ଅଛି, ଆପଣ ସେଇ ବିଭାଗରେ ଯେଉଁ ବସିଛନ୍ତି ଲାଇନ୍ ବିଭାଗୀୟ ଅଧିକାରୀ କରିବେ, ସେ ତାଙ୍କ ପାଖରେ ଯାଇକି ଟିକେ ବୁଝି ଦିଅନ୍ତୁ କ'ଣ ଅସୁବିଧା ଅଛି। ସେ ଯେ ଗ୍ରୀନ୍ ସ୍କାଏ କଲର୍ ଶାଢ଼ୀ। ତ ଏଥିସହିତ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବ୍ଲକର ଯାହା ବି ରୂପାନ୍ତରୀକରଣ କାର୍ଯ୍ୟ ହେଇଛି, ମୁଁ ଅନୁରୋଧ କରୁଛି ସେ ଭିଡ଼ିଓଟି ବଜେଇବେ ଆଉ ଡିଷ୍ଟ୍ରିକ୍ଟର ବି ଯାହା ହେଇଛି ସେଟା ବଜେଇବେ ସମସ୍ତଙ୍କୁ।
ବିକାଶକୁ ବହୁଗୁଣିତ କରିବା ପାଇଁ କୋଟି କୋଟି ଓଡ଼ିଶାବାସୀଙ୍କ ପ୍ରିୟ ଜନନେତା ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀଙ୍କ ଏହି ବିକାଶ ତାଲିକାର ଶୀର୍ଷରେ। ମା ତାରାତାରିଣୀଙ୍କ ପବିତ୍ର ପୀଠସ୍ଥଳ ଓ ଗୋପାଳପୁର ବେଳାଭୂମିର ଅସାମାନ୍ୟ ସୌନ୍ଦର୍ଯ୍ୟ ଗଞ୍ଜାମକୁ କରିଛି ବିଶ୍ୱବିଖ୍ୟାତ। ବଳିଷ୍ଠ ସାଂସ୍କୃତିକ ପରମ୍ପରା ଗଞ୍ଜାମ ଭୂଖଣ୍ଡର ଆଉ ଏକ ସ୍ୱତନ୍ତ୍ର ପରିଚୟ।
ବସୁଛନ୍ତି।
ଯେ ମନ୍ଦିରରେ କି କାନ୍ଥରେ ଚୂନ ନଥିଲା, ସରକାରଙ୍କ ମନ୍ଦିର ରୂପାନ୍ତରୀକରଣ, ମନ୍ଦିର ସୌନ୍ଦର୍ଯ୍ୟୀକରଣ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ପି.କେ. ପାଣ୍ଡିଆନଙ୍କୁ ଆନ୍ତରିକ ଶୁଭେଚ୍ଛା ସହ ହାର୍ଦ୍ଦିକ।
ଆଗରୁ ସ୍କୁଲ ପୁରା ପାଣି ଗଡ଼ୁଥିଲା।
ଉନ୍ନତମାନର ହେଇଛି ଆଉ ଯାହାଦ୍ୱାରା ପିଲାମାନେ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ଏବେ 5T ଦ୍ୱାରା ଆମ ସ୍କୁଲ
ଦିଆଯାଉଛି, ତାହା ମଧ୍ୟ ଆମେ ପାଉଛୁ, ଉପକୃତ ହେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ହାର୍ଦ୍ଦିକ ଧନ୍ୟବାଦ ଦେଉଛୁ।
ସିଏସ୍ପି ଏକ ବ୍ୟାଙ୍କ, ଯାହାକି ନିଜ ଗ୍ରାମାଞ୍ଚଳରେ ଥିବା, ଗ୍ରାମ ପାଖରେ ଥିବା ଲୋକମାନେ ସୁବିଧା ପାଇବା ପାଇଁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କରିଛନ୍ତି।
ଦିଆଯାଉଛି, ତାହା ମଧ୍ୟ ଆମେ ପାଉଛୁ, ଉପକୃତ ହେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ହାର୍ଦ୍ଦିକ ଧନ୍ୟବାଦ ଦେଉଛୁ।
ସିଏସ୍ପି ଏକ ବ୍ୟାଙ୍କ, ଯାହାକି ନିଜ ଗ୍ରାମାଞ୍ଚଳରେ ଥିବା, ଗ୍ରାମ ପାଖରେ ଥିବା ଲୋକମାନେ ସୁବିଧା ପାଇବା ପାଇଁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କରିଛନ୍ତି।
ମିଶନ ଶକ୍ତି ଅଫିସ ହେଲା, ଆମେ ସବୁ ସିଆର୍ପି ମାନେ ଆଉ ସବୁ ଏସ୍ଏଚ୍ଜି ଗ୍ରୁପ୍ ମାନେ, ମା ମାନେ ବହୁତ ଖୁସି। ଏଇ ଯେଉଁ ସୁବିଧା ଆମକୁ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଦେଲେ ନବୀନ ପଟ୍ଟନାୟକ ବାବୁ, ସେଥିପାଇଁ ଆମେ ବହୁତ ବହୁତ କୃତଜ୍ଞତା ଜଣାଉଛୁ।
ଧନ୍ୟବାଦ।
ଅସୁବିଧା ହେଲେ ପାଣି ଆଗା ଅସୁବିଧା ହେବାର। ସେ ଢେଙ୍କି ପାଇପଟା ଥିବାରୁ ଟିକେ ଚୟନ ହେଲେ ହେଉଥିଲୁ। ଆଉ ଢେଙ୍କି ପାଇପଟା ଭାଙ୍ଗିଗଲେ କୁଆଡ଼େ ଯିବାର ପାଣି ବି ଆଉ ଆମର ଦରକାର ନାହିଁ। ଆଉ ଆମେ ପାଣି ବାହାର ରହୁ ଆଉ କାମ କୁଆଡ଼େ ଯିବୁ ପାଣି ଥିଲେ।
ପଞ୍ଚାୟତର ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଚାଲିଛି। ଏଇଠି ମୁଁ ସମିତି ବି ଅଛି, ବର୍ତ୍ତମାନ ବ୍ଲକ ଅଧ୍ୟକ୍ଷ ଅଛି। ସେଥିପାଇଁ ନବୀନ ସରକାରଙ୍କର ଯେଉଁ 23 ବର୍ଷର ଯେଉଁ ଯୋଜନା ଗୁଡ଼ିକ ଅଛି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଲୋକମାନଙ୍କୁ ଜଣାଇବା। ଅଲ୍ the department ସମସ୍ତେ ଆସିଛନ୍ତି ଆଉ ଏଥିରେ ସମସ୍ତେ ଭାଗ ନେଇଛନ୍ତି। ବହୁତ ଭାବରେ ଲୋକ ଗ୍ୟାଦରିଂ ହେଇଛନ୍ତି। ଆମ ସରପଞ୍ଚ ବି ବହୁତ ଆମକୁ କୋଅପରେଟ୍ କରୁଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ନୂଆପଡ଼ା ଡେଙ୍ଗାପଦର ସରପଞ୍ଚ। ଆଜିର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯେଉଁ ଯୋଜନା ଅଛି, ଲୋକମାନଙ୍କ ମଧ୍ୟରେ କେମିତି ପହଞ୍ଚି ପାରିବ, ଏହି କାର୍ଯ୍ୟକ୍ରମର ଅନୁଷ୍ଠିତ ହୋଇସାରିଛି।
କ'ଣ କ'ଣ ସବୁ ଯୋଜନା ଅଛି?
ଆମର ମମତା ଯୋଜନା, ମଧୁବାବୁ ପେନସନ ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, ବିଏସ୍କେୱାଇ କାର୍ଡ଼, ଏମିତି ପ୍ରାୟ ଯୋଜନା ଅଛି। ଲୋକମାନଙ୍କ ପାଖରେ କେମିତି ପହଞ୍ଚି ପାରିବ, ସେଇଥିପାଇଁ ଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପରିଚାଳିତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ହାର୍ଦ୍ଦିକ।
କୁକୁଡ଼ାଖଣ୍ଡି ବ୍ଲକ ବିଜେଡ଼ି ସଭାପତି।
ଆଜିର କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରତି ପଞ୍ଚାୟତରେ ଏହା ଅନୁଷ୍ଠିତ ହୁଏ, ଯାହାକି ସରକାରଙ୍କର ଯେଉଁ ଯୋଜନା ଗୁଡ଼ାକ ଲୋକଲୋଚନକୁ ଆଣିବା ଓ ଲୋକଲୋଚନ ଯେଉଁମାନଙ୍କର ହୋଇନାହିଁ ସେମାନଙ୍କ ପାଖରେ କେମିତି ପହଞ୍ଚେଇବା। ସରକାର ମାନେ ଏତେ ବିରାଟ ହୃଦୟ ଯେ ସେ ଯେମିତି ସୁବିଧା ଗ୍ରାମାଞ୍ଚଳରେ ବି ସହରାଞ୍ଚଳର ସୁବିଧା ଗ୍ରାମାଞ୍ଚଳ ଲୋକମାନେ ପାଇପାରିବେ, ସେଇ ଯୋଜନା ଗୁଡ଼ିକ ସବୁ ଇମ୍ପ୍ଲିମେଣ୍ଟ କରୁଛନ୍ତି। ତେଣୁକରି ନବୀନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ, ମୁଖ୍ୟମନ୍ତ୍ରୀ ସାର୍ ନବୀନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଓ ଆମର 5T ସଚିବ ବି କେ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
ହେଉଛି ତେଣୁ ମା ସମସ୍ତଙ୍କୁ ଧନ୍ୟବାଦ।
ଗାଇବାକୁ ଯାଉଛି, ଭୁଲ ଥିଲେ କ୍ଷମା ଦେବେ। ନୁହେଁ କି ସେଇ ନାରୀ, ଆମେ ନୁହେଁ କି ସେଇ ନାରୀ, ଆମେ ନୁହେଁ କି ସେଇ ନାରୀ, ଆମେ ନୁହେଁ କି ସେଇ ନାରୀ। ସମାଜ କହୁଛି ଆମେ ଅଦରକାରୀ, ଆମେ ନୁହେଁ କି ସେଇ ନାରୀ। ପୁରୁଷଙ୍କୁ ଜନ୍ମ ଦେଲୁ ଜନନୀ ହୋଇ, ଦୋରଟି ଭାଷା ଭରିଲୁ ଜହ୍ନ ଦେଖାଇ, ଚାଲି ଶିଖାଇଲୁ ପୁଣି ଆଙ୍ଗୁଳି ଧରି, ଆମେ ନୁହେଁ କି ସେଇ ନାରୀ, ଆମେ ନୁହେଁ କି ସେଇ ନାରୀ। ସଂସାରକୁ ସଜାଇଲୁ ଗୃହିଣୀ ହୋଇ, ଭଙ୍ଗା ଘର ଯୋଡ଼ି ଦେଲୁ ସ୍ନେହ ଦେଇ, ପିଲାଙ୍କୁ ଛାଡ଼ିଲୁ ପୁଣି ସ୍କୁଲରେ ନେଇ, ଜଙ୍ଗଲକୁ ଗଲୁ ଆମେ କାଠ ଗୋଟେଇ।